ଜୟ ଜଗନ୍ନାଥ, welcome back my channel. ଆଜି ମୁଁ ଭାବୁଛି ବନେଇବି, ସଣ୍ଡେ ଅଛି ତ ଆଜି କିଛି ଚିକେନ୍ ମଟନ୍ ଆସିନି, ଆଜି ସାଧା ତ ବନେଇବି ମୋ ପାଇଁ ଆଉ ପିଲାମାନଙ୍କ ପାଇଁ ଅଣ୍ଡା ତରକାରୀ ବନେଇବି ବୋଲି ଭାବୁଛି। ଚାଲନ୍ତୁ ବନେଇବା ଅଣ୍ଡା ତରକାରୀ। ପ୍ରଥମେ ଅଣ୍ଡା ସିଝେଇ ଦେବେ, ତାପରେ ଚୋପା ଛଡ଼େଇ ଭଲ ଭାବରେ ନେଇଯିବେ। ତାପରେ ମୁଁ ନେଇଛି ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ କଟା ଟମାଟୋ, କଟା ପିଆଜ, ଧନିଆ ପତ୍ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଚିକେନ୍ ମସଲା ଆଉ ଏଠି ଅଦା ରସୁଣ ପିଆଜ ଗ୍ରାଇଣ୍ଡିଙ୍ଗ କରିଛି, କାଶ୍ମୀର ଚିଲି, ସ୍ୱାଦ ଅନୁସାରେ ଲୁଣ, ଏମିତି ସବୁ ନେଇଛି। ଚାଲନ୍ତୁ ବନେଇବା ଅଣ୍ଡା ତରକାରୀ। ପ୍ରଥମେ କଡ଼େଇ ବସେଇ ଦେବେ, ତେଲ ପକାଇଦେବେ। ତାପରେ ତେଲ ପାଚିଲା ପରେ ଅଣ୍ଡା ପକାଇ ଭାଜିଦେବେ। ଦେଖନ୍ତୁ, ଅଣ୍ଡାଟାକୁ ପୁରା ଭାଜିବେ ଲାଲ ହେବା ଯାଏ। ତ ଦେଖନ୍ତୁ, ମୋର କେମିତି ଅଣ୍ଡା ଲାଲ ହେଇ ଆସିଲାଣି। ମୁଁ ତାକୁ ଗୋଟିଏ ପାତ୍ରରେ କାଢ଼ିଦେଲି। କିନ୍ତୁ ସବୁ ଯାକ ଅଣ୍ଡା ଗୋଟେ ପାତ୍ରରେ କାଢ଼ିଦେଲି। ତାପରେ ସବୁ ସେ ତେଲ ଯେଉଁ ଗରମ ହେଇଥିବ, ସେଇ ତେଲରେ, ମୁଁ ଏଠି ଅଧିକା ତେଲ ନେଇଥିଲି, ଯଦି ଅଳ୍ପ ତେଲ ନେଇଥିବେ ପୁଣି ତେଲ ଦେବେ। ସେଥି ଭିତରେ ମୁଁ ଗୋଟା ମସଲା ଆଉ ତେଜପତ୍ର, ଯେଉଁ ଗୋଟା ମସଲା ବନେଇଛି, ଡାଲଚିନି, ଗୁଜୁରାତି, ଲବଙ୍ଗ, ତାକୁ ପକାଇଲି। ପିଆଜ ପକାଇଲି। ପିଆଜଟି ଲାଲ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ମୋର ପିଆଜ ଲାଲ ହେଇଗଲା। ଆଉ ମୁଁ ଅଦା ରସୁଣ ପେଷ୍ଟ ବି ଦେଇଦେଲି ଆଉ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, କାଶ୍ମୀରୀ ଚିଲି ସବୁ ପକାଇକିରି ମିକ୍ସ କରିଦେବେ। ମସଲା ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ମସଲା ଲାଲ ହେଇ ଆସିଲାଣି। ତାପରେ ଯେଉଁ ଅଣ୍ଡା ରଖିଥିବେ, ତାପରେ ପାଣି ଦେଇଦେବେ। ପାଣି ଫୁଟିଲା ପରେ ଅଣ୍ଡାକୁ ପକାଇଦେବେ। ହେଇଗଲା ଅଣ୍ଡା ତରକାରୀ। ଟିକେ ପକାଇଦେବେ, ଫୁଟିଲା ପର୍ଯ୍ୟନ୍ତ ଘୋଡ଼େଇ ଦେବେ। ଦେଖନ୍ତୁ, ପୁରା ମୋର ଅଣ୍ଡା ତରକାରୀ ରେଡ଼ି। ଦେଖନ୍ତୁ, ହେଇଗଲା। ଏଇଟା ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ।